କଲ୍ୟାଣନଗର ସ୍ଥିତ ଅନ୍ଦରପୁର ରେଡ୍କ୍ରସ୍ ଫିଲ୍ଡରେ କଲ୍ୟାଣୀ ଚାରିଟେବୁଲ୍ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କଟକ ବାରବାଟୀର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ସମ୍ମାନୀୟ ଅତିଥି ଶିଶିର କୁମାର ପରିଜା, ବିଦ୍ୟାଳୟ ଗଣଶିକ୍ଷା ଉପଦେଷ୍ଟା, ଓଡ଼ିଶା ସରକାର, ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ସଭାପତି ଶ୍ରୀ କୃଷ୍ଣପ୍ରସାଦ ଦାସ, AGM ସମ୍ବାଦ ଶ୍ରୀ ଦୁର୍ଗାଶିଷ, ଅର୍ଗସ୍ ଏକ୍ଜିକ୍ୟୁଟିଭ୍ ଏଡିଟର ଶ୍ରୀ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସୁକାନ୍ତ ସାହାଣୀ, ପ୍ରମୋଦ କୁମାର ସାହୁ, ଅଭିମନ୍ୟୁ ଦାସ, ଲଳିତ ରାୟ, ଶରତ କୁମାର ମହାଳିକ ଯୋଗ ଦେଇଥିଲେ। ସମାଜର ହିତ ପାଇଁ କାମ କରୁଥିବା ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ସମାଜସେବୀ ସଂଗଠନ ଏବଂ ସାମ୍ବାଦିକ ଭାଇମାନଙ୍କୁ କଲ୍ୟାଣୀ ପରିବାର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।